ଥିଲେ ବିଜୁ ଜନତା ଦଳର ସଭାପତି ମନୋହର ରନ୍ଧାରୀ କୁହନ୍ତୁ ବା ତାଙ୍କ ନେତା ପ୍ରଦୀପ ମାଝୀ କୁହନ୍ତୁ ବା ଅନ୍ୟ ଯେତିକି ମଞ୍ଚାସୀନ ଥିଲେ, ତାଙ୍କ କଥାକୁ ବିରୋଧ ଆମେ କରିବା ପୂର୍ବରୁ ତାଙ୍କ ଦଳର ଲୋକ ନନ୍ଦାହାଣ୍ଡି ବ୍ଲକ ସ୍ପେସିଫିକ ସେମାନେ ନନ୍ଦାହାଣ୍ଡି ବ୍ଲକରେ ଦୁର୍ନୀତି ହେଇଛି ବୋଲି କହୁଥିଲେ। ଆମେ ତାର କାଉଣ୍ଟର କରିବା ପୂର୍ବରୁ କି ଆମେ ତାକୁ ବିରୋଧ କରିବା ପୂର୍ବରୁ ତାଙ୍କର ଯିଏ ସରକାର ଅଛି ସେଠି, ନନ୍ଦାହାଣ୍ଡି ବ୍ଲକରେ ଯିଏ ସରକାର ଅଛି, ତାଙ୍କର ସରକାର ଅଛି ସେଠି, ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି, ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ସେମାନେ ଯାଇକି ଏଇଟା ମିଥ୍ୟା, ନନ୍ଦାହାଣ୍ଡି ବ୍ଲକରେ କୌଣସି ଦୁର୍ନୀତି ହେଇନାହିଁ, ବିଜୁ ଜନତା ଦଳର ନେତାମାନେ ପ୍ରେସ୍ ମିଟ୍ କରି ଯେଉଁ କଥା ସବୁ କହିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ବୋଲି ଆମେ କହୁନୁ, ସେଇଟା ତାଙ୍କ ଦଳର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତେ ଲିଖିତ ଆକାରରେ ଜିଲ୍ଲାପାଳକୁ ଦେଇଛନ୍ତି। ଏବଂ ଆମର ନବରଙ୍ଗପୁରିଆ ଭାଷାରେ ଆପଣମାନଙ୍କ ଦୟାରୁ ଆମେ ଜାଣିବାକୁ ପାଇଲୁ, ଯେଉଁ ପେପରରେ ବାହାରିଛି ଯେ ନବରଙ୍ଗପୁର ଜିଲ୍ଲାରେ ବିଜେଡ଼ି ଦୁଇ ଫାଳ, କେଉଁଠି ଲେଖା ହେଇଛି ନନ୍ଦାହାଣ୍ଡି ବ୍ଲକରେ ତେଜିଲା ଦୁର୍ନୀତି ରାଜନୀତି, ଅଭିଯୋଗ ଅସ୍ୱୀକାର କଲେ ବିଜେଡ଼ି ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ଏମିତି ସବୁ ଆପଣଙ୍କର ବିଜେଡ଼ି ପାଇଁ ସାଜିଲା ବୁମେରାଙ୍ଗ। ଆପଣଙ୍କ ଦ୍ୱାରା ଆମେ ଜାଣିବାକୁ ପାଇଲୁ ଯେ ଯେଉଁ କଥା ବିଜେଡ଼ିର ନେତାମାନେ ପ୍ରେସ୍ ମିଟ୍ କରି କହିଥିଲେ ସେଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ, ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ସେମାନେ ଗୋଟେ ଅପଚେଷ୍ଟା କରିଥିଲେ। ତାର କାଉଣ୍ଟର ବିଜେପି ନ କରିକରି ବିଜେଡ଼ିର ତାଙ୍କର ଦଳର ଲୋକ କହିଛନ୍ତି। ଆମେ ଯେତେବେଳେ ଖବର ପାଇଲୁ ଏ କଥା ସରକାର ତରଫରୁ, ଆମେ ମଧ୍ୟ କିଛି ତଥ୍ୟ ଜାଣିବା ପାଇଁ ଚାହିଁଲୁ। ସେ ତଥ୍ୟ ହିସାବରେ ଆମେ ମାଗିଲୁ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟକୁ। ସେମାନେ କହିଲେ ଆମେ 21ଟା ଜାଗାରେ 30ଟା ପୋଖରୀ ଖୋଳିଛୁ। ସେମାନେ କହୁଛନ୍ତି 21ଟା ପୋଖରୀ ଜାଗାରେ ମାତ୍ର 3-4ଟା ପୋଖରୀ କରିକିରି 57 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି ବୋଲିକରି। କିନ୍ତୁ ସଏଲ୍ କନଜରଭେସନର ରିପୋର୍ଟ ଅନୁସାରେ ସେମାନେ 30ଟା ପୋଖରୀ ଖୋଳିଛନ୍ତି ଏବଂ ପ୍ରତି ବେନିଫିସିଆରୀର ଫଟୋ ସହିତ ପୋଖରୀର ଫଟୋ ସେ ସରକାରକୁ ଦେଇଛନ୍ତି। ପ୍ରତି ବେନିଫିସିଆରୀ ସହିତ ଫଟୋ, 30ଟା ପୋଖରୀର 30ଟା ବେନିଫିସିଆରୀ ସହିତ ଫଟୋ ସେମାନେ ଦେଇଛନ୍ତି।
ଦେଖେଇ ଦିଅନ୍ତୁ ଟିକେ।
30ଟା ବେନିଫିସିଆରୀ ଠିଆ ହେଇଛନ୍ତି ଏବଂ 30ଟା ଯାକ ପୋଖରୀର ଆପଣମାନେ ଦେଖିପାରିବେ, ସେମାନେ ସରକାରକୁ ଦେଇଛନ୍ତି ଯେ ଆମେ କୌଣସି ଦୁର୍ନୀତି କରିନାହୁଁ। ଯେଉଁଟା ବିଜୁ ଜନତା ଦଳ କହିଛନ୍ତି ଯେ ଦୁର୍ନୀତି କରିଛନ୍ତି, ଫଲ୍ସ ବିଲ୍ କରିଛନ୍ତି, ସେମିତି କିଛି ହେଇନାହିଁ। 21ଟା ଜାଗାରେ 30ଟା ଜାଗାରେ ପୋଖରୀ ଖୋଳା ହେଇଛି, ଆପଣମାନେ ଦେଖିପାରିବେ। ନାଁ ସହିତ ବେନିଫିସିଆରୀ ନାଁ ସହିତ ସେ ଫଟୋ ବି ଅଛି। ଲ୍ଟିଚ୍ୟୁଡ୍, ଲଙ୍ଗିଚ୍ୟୁଡ୍, ତାଙ୍କର ଅକ୍ଷାଂଶ, ଦ୍ରାଘିମା କେତେ କେଉଁ ଜାଗାରେ ହେଇଛି, ସବୁ ଯାକର ଟୋଟାଲ ଫଟୋ ସହିତ ଆମ ପାଖରେ ଅଛି। ତେଣୁକରି ଆମେ ବିଜୁ ଜନତା ଦଳ ଯେଉଁ କହିଥିଲେ ଯେ ନନ୍ଦାହାଣ୍ଡି ବ୍ଲକରେ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ଦ୍ୱାରା ଦୁର୍ନୀତି ହେଇଛି, ଆମେ ସେ ଦୁର୍ନୀତିକୁ ଖଣ୍ଡନ କରୁଛୁ। ସେଠି ଦୁର୍ନୀତି ହେଇନାହିଁ ଏବଂ ଠିକଠାକ ସବୁ 21ଟା ଜାଗାରେ ସେଠି 30ଟା ପୋଖରୀ ଖୋଳା ହେଇଛି। ଏବଂ ଠିକ୍ ସେହିପରି ସେମାନେ କହିଥିଲେ ଯେ ହର୍ଟିକଲଚର ଡିପାର୍ଟମେଣ୍ଟରେ ଗଛ ନ ଲଗା ହେଇକରି ସେଇଠି ଫଲ୍ସ ବିଲ୍ କରାହେଇଛି। କିନ୍ତୁ ଆମ ପାଖରେ ସରକାର ଯେତେବେଳେ ମାଗିଲେ ରିପୋର୍ଟ, ସବୁ ଜାଗାରେ ଗଛ ଲଗା ହେଇଛି ଏବଂ କିଛି ଜାଗାରେ ଫଳ ମଧ୍ୟ ଫଳି ସାରିଲାଣି। ସରକାର ଜନସାଧାରଣ ତାଙ୍କୁ ଭୋଟ ଦେଲେ ନାହିଁ। କିଛି ସମୟ 25-30 ବର୍ଷ ସେମାନେ ଶାସନ କଲେ, ଜନସାଧାରଣ ଅତିଷ୍ଠ ହେଇକରି କିଛି ସମୟ ତାଙ୍କୁ ବାହାର କଲେ। ବାହାର କଲେ ବୋଲି ଏମିତି ଔଷଧ ବିକଳରେ ତାଟିଆ କାମୁଡ଼ିବାଟା ଠିକ୍ ନାହିଁ, ଯାହାକୁ କି ସରକାରୀ ଅଫିସରମାନଙ୍କୁ ବଦନାମ କରିବା, ସରକାରକୁ ବଦନାମ କରିବା, ମିଥ୍ୟା ଫଲ୍ସ ବିଲ୍ ହେଇଛି ବୋଲି କହିବା। ଦେଖନ୍ତୁ କେତେ ଦୂର ଠିକ୍, ଆପଣମାନେ ଦେଖନ୍ତୁ। ଗଛ ଲାଗିଛି, ସବୁ ଜାଗାରେ ଗଛ ଲାଗିଛି, ବେନିଫିସିଆରୀ ବି ଅଛନ୍ତି, କେଉଁ କେଉଁ ଜାଗାରେ ଗଛ ଲାଗିଛି ତାର ସବୁ ଯାକ ନମୁନା ଆମ ପାଖରେ ଅଛି।
ଯା ପ୍ରଭୁ ନାହିଁ, ମୋତେ କିଛି ଫରକ ପଡ଼ିବନି।
ସବୁ ଜାଗାରେ ଅଛି, ଫଟୋ ସହିତ ଅଛି, କୋଉଠି ଗଛ ଲାଗିଛି, କ'ଣ ହେଇଛି, ସବୁ ଯାକ ଫଟୋ ସହିତ ଅଛି। ଦୁର୍ନୀତି ହେଇନାହିଁ ଏବଂ ଏଇ ଦୁର୍ନୀତି ହେଇନାହିଁ ତାଙ୍କର ବିଜେଡ଼ିର କହିବା କଥାକୁ ଆମେ ଖଣ୍ଡନ କରୁନୁ, ଖଣ୍ଡନ କରୁଛନ୍ତି ତାଙ୍କର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ତାଙ୍କର ସରପଞ୍ଚ, ସମିତି ସଭ୍ୟ ଖଣ୍ଡନ କରୁଛନ୍ତି। ତେଣୁ ଆଜି ଆମେ ଆଉ ବେଶୀ କଥା ତ ଆମଠୁ ଅଧିକ ଆପଣମାନେ ଜାଣିଛନ୍ତି, କିଏ ସତ ଅଛି, କିଏ ମିଛ କଥା କହୁଛି, ଆପଣମାନେ ଆମଠୁ ଅଧିକା ଜାଣିଛନ୍ତି। କାହିଁକି ନା ଆପଣମାନଙ୍କ ଦ୍ୱାରା ଆମେ ଜାଣିଲୁ ଯେ ତାଙ୍କର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଯାଇକରି କଲେକ୍ଟର ପାଖରେ ଲିଖିତ ଆକାରରେ ଦେଇଛନ୍ତି। ତାର ଆପଣମାନଙ୍କର ପେପର ପଢ଼ିଲା ପରେ ଆମେ ଜାଣିଲୁ ଯେ ଆଜି ନବରଙ୍ଗପୁର ଜିଲ୍ଲାରେ ବିଜେଡ଼ି ଦୁଇ ଫାଳ, ଗୋଟେ ସତ୍ୟ ବାହାରେ ଅଛନ୍ତି ଆଉ ଜଣେ ଅସତ୍ୟର ପ୍ରଳାପ କରୁଛନ୍ତି। ଆଉ ବାକି କଥା ଆମର ଯୁବ ମୋର୍ଚ୍ଚାର